କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିବ ଓଡ଼ିଶା। ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ବିଶାଳ ଜନସଭା। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା। ତିନି ହାଇ ପ୍ରୋଫାଇଲ୍ ଆସନକୁ ଛାଡ଼ି 144 କ୍ଷେତ୍ର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। 7ଟି ଆସନରେ ବିଜେପି ଓ 8ଟି ଆସନରେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଏକାଧିକ ଆଶାୟୀଙ୍କୁ ନେଇ ଏହିସବୁ ଆସନରେ ଲାଗି ରହିଛି ଛକା ପଞ୍ଝା। ଆମେଠି ଓ ରାୟବରେଲୀରୁ ପ୍ରାର୍ଥୀ ହେବେ କି ରାହୁଲ ଓ ପ୍ରିୟଙ୍କା? ଶନିବାର କଂଗ୍ରେସ ସିଇସି ବୈଠକରେ ଦୁହିଁଙ୍କ ନାମ ଉପରେ ଆଲୋଚନା ହୋଇଥିବା ଚର୍ଚ୍ଚା। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ଚନ୍ଦ୍ରଶେଖରପୁରର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାର ଆସିଲା ରାୟ। ଅଭିଯୁକ୍ତ ବିଜୟ କେତନ ସେଠୀକୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା। 2022 ଏପ୍ରିଲ ମାସରେ ସ୍ତ୍ରୀ ଓ ଶାଳୀଙ୍କୁ ନୃଶଂସ ଭାବେ ହତ୍ୟା କରି ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଅସହ୍ୟ ହେଲାଣି ତାତି, ଆଉଟୁପାଉଟୁ ହେଉଛନ୍ତି ରାଜ୍ୟବାସୀ। 40 ଡିଗ୍ରୀ ଉପରେ 30 ସହରର ତାପମାତ୍ରା। 2 ଦିନରେ ପାରଦ 46 ଡିଗ୍ରୀ ଛୁଇଁବା ଆଶଙ୍କା। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଟ୍ୱିନ୍ ସିଟି ସମେତ 13ଟି ସହର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି।
Wanna be IAS officer?
Lucknow Super Giants 7 ୱିକେଟ୍ରେ ପରାସ୍ତ। ଆଇପିଏଲ୍ 2024 ପ୍ଲେ ଅଫ୍ ପ୍ରବେଶ ଦ୍ୱାରରେ ରାଜସ୍ଥାନ ରୟାଲ୍ସ। 9ଟି ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ଟେବୁଲ ଶୀର୍ଷରେ ଦଳ। ସେପଟେ ବଡ଼ ସ୍କୋରର ମୁକାବିଲାରେ 10 ରନ୍ରେ ମୁମ୍ବାଇକୁ ମାତ୍ ଦେଲା ଦିଲ୍ଲୀ। ଏବଂ ବୟସର ଅପରାହ୍ନରେ ବି ସଂଘର୍ଷ ଜାରି। ଭଙ୍ଗା ଘରେ ଜୀବନ ଜିଉଁଛନ୍ତି ବାଙ୍କି ଓସ୍ତିଆର ପ୍ରଫୁଲ୍ଲ ମନ୍ତ୍ରୀ। ସାଇକେଲ ମରାମତି କଲେ ଚଳୁଛି ପରିବାର। ଆଣିଲେ ଅଭିଯୋଗ, 65 ବର୍ଷ ବୟସରେ ବି ମିଳିଲାନି ସହାୟତା। ପରେ ବି ମିଳିନି କୌଣସି ସରକାରୀ ସହାୟତା। ଭୋଟ ନ ଦେବାକୁ କହିଲେ ଏହି ବୃଦ୍ଧ ବ୍ୟକ୍ତି।